ମାଟିର ସୁଯୋଗ୍ୟ କନ୍ୟା ପ୍ରଥମେ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ହେବେ ଭାରତର ରାଷ୍ଟ୍ରର ପ୍ରଥମ ନାଗରିକ। ଫଳ ଘୋଷଣା କେବଳ ଔପଚାରିକତା ହୋଇଥିବାରୁ ମୟୁରଭଞ୍ଜ ମାଟିର ପ୍ରଥମ ଆଦିବାସୀ କନ୍ୟା ଦ୍ରୌପଦୀ ମୁର୍ମୁ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି ହେବା ନିଶ୍ଚିତ। ଏଥିପାଇଁ ଶ୍ରୀମତୀ ମୁର୍ମୁଙ୍କ ପୈତୃକ ଗ୍ରାମ, ଶ୍ୱଶୁର ଘର ଗାଁ ଓ ରାଇରଙ୍ଗପୁର ସହରରେ ଆଜିଠାରୁ ଉତ୍ସବର ମାହୋଲ। ମାଟିର ଝିଅଙ୍କ ସଫଳତାକୁ ମନଭରି ଉପଭୋଗ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ମୟୁରଭଞ୍ଜ ଆଦିବାସୀର ଝିଅର ବିଜୟ ଉତ୍ସବ ପାଇଁ ପ୍ରସ୍ତୁତ ସଜେଇ ହୋଇଛି ରାଇରଙ୍ଗପୁର। ତା ସହ ବଣ୍ଟା ହେବ 50 କୁଇଣ୍ଟାଲ ଲଡ଼ୁ। ମୟୁରଭଞ୍ଜ ଜିଲ୍ଲା ସମେତ ଓଡ଼ିଶାବାସୀ ସୁନିଶ୍ଚିତ ଯେ ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ହିଁ ବିଜୟ ହୋଇ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବେ।
हीरा मुर्मू है और मैं दूर की रिश्तेदार में से बहन लगती हूँ। अभी हम लोग के लिए, इस उपरबेड़ा गांव के लिए बहुत गर्व की बात है कि अभी हम लोग का दीदी ऊंचा पद पे बैठी हैं। बहुत ही गर्व की बात है हम लोग का परिवार में से।
ତେବେ ମୟୁରଭଞ୍ଜ ଜିଲ୍ଲାରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ଜିଲ୍ଲାର ସବୁ ସହର ଗଳିକନ୍ଦି ସୁନ୍ଦର ତୋରଣରେ ସଜେଇ ହୋଇ ବିଜୟ ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାରେ ବିଜୟ ଉତ୍ସବ ପାଳନ କରିବା ପାଇଁ ରାଇରଙ୍ଗପୁରରେ 50 କୁଇଣ୍ଟାଲ ଲଡ଼ୁ ପ୍ରସ୍ତୁତ କରାଯାଇଥିବା ବେଳେ ବାରିପଦା ସମେତ ବହୁ ସ୍ଥାନରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ନିହାତି ଭାବେ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଖୁସିରେ ଅଞ୍ଚଳବାସୀ ପରସ୍ପରକୁ ଲଡ଼ୁ ଖୁଆଇ ଉତ୍ସବ ପାଳିବେ। ଆତସବାଜିରେ ଝଲସିବ ଗାଁରୁ ସହର। ଦ୍ରୌପଦୀ ଦିଦିଙ୍କ ସଫଳତା ଆମ ପାଇଁ ଗୌରବ, ତେଣୁ ସମସ୍ତଙ୍କ ମୁହଁ ମିଠା କରିବା ପାଇଁ ଏହି ଲଡ଼ୁ ତିଆରି ଚାଲିଥିବା କହିଛନ୍ତି ଆୟୋଜକ। ଏହା ବ୍ୟତୀତ ସହର ବିଭିନ୍ନ ସ୍ଥାନ ରଙ୍ଗୀନ ଆଲୋକରେ ଝଲସୁଛି। ସହର ସାରା ଲାଗିଛି ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର। ଆଜି ଆଦିବାସୀଙ୍କ ନୃତ୍ୟ ଗୀତରେ ଦୁଲୁକିବ ରାଇରଙ୍ଗପୁର ସହର। ଦ୍ରୌପଦୀ ମୁର୍ମୁ ବିଜୟ ହେଲେ 25 ତାରିଖ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଏବେ ଶ୍ରୀମତୀ ମୁର୍ମୁଙ୍କ ସହ ରହୁଥିବା ତାଙ୍କ ଝିଅ, ଜ୍ୱାଇଁ ଓ ନାତୁଣୀ ଏହି ଉତ୍ସବରେ ନିଶ୍ଚୟ ଯୋଗଦେବେ। ରାଇରଙ୍ଗପୁରରେ ରହୁଥିବା ତାଙ୍କ ସାନ ଭାଇ ଓ ଭାଉଜ ମଧ୍ୟ ଆସନ୍ତା 23 ତାରିଖରେ ବିମାନ ଯୋଗେ ଦିଲ୍ଲୀ ଗସ୍ତ କରିବେ ଓ ସେଠାରେ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବୋଲି ସୂଚନା ରହିଛି। ବିଭିନ୍ନ ନାମୀଦାମୀ ରାଷ୍ଟ୍ରୀୟ ଚ୍ୟାନେଲଗୁଡ଼ିକ 2 ଦିନ ଆଗରୁ ଡେରା ପକାଇଛନ୍ତି ରାଇରଙ୍ଗପୁର ସହରରେ। ତେବେ ଆଉ କିଛି କ୍ଷଣ ଅପେକ୍ଷା, ଜଣେ ଓଡ଼ିଆ ଝିଅ, ଓଡ଼ିଆ ଘରର ବୋହୂ, ଜଣେ ସମାଜସେବୀ, ଜଣେ ଶିକ୍ଷୟିତ୍ରୀ, ଜଣେ ସଭାନେତ୍ରୀ, ଜଣେ ରାଜ୍ୟପାଳ ଆଜି ହେବେ ରାଷ୍ଟ୍ରର ରାଷ୍ଟ୍ରପତି। ତାଠାରୁ ମୟୁରଭଞ୍ଜ ପାଇଁ ଆଉ ଖୁସି ବା କ'ଣ ହୋଇପାରିବ?
ଆଉ ମୁଁ ମ୍ୟାଡ଼ାମଙ୍କର ପିଉସୀ ଲାଗେ ମୋ ଘରର। ଆଉ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଆମର ଉପରବେଡ଼ାର, ରାଇରଙ୍ଗପୁର, ମୟୂରଭଞ୍ଜର, ଓଡ଼ିଶାର 16ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ସେଥିପାଇଁ ସମସ୍ତେ ଆମେ ଏକତ୍ରିତ ହୋଇ ଖୁସିରେ ନାଚ ଗୀତ ଆରମ୍ଭ କରୁଛୁ।
ମୟୁରଭଞ୍ଜବାସୀଙ୍କ ପାଇଁ ଏହା ଗର୍ବ ଓ ଗୌରବର କଥା। ମୟୁରଭଞ୍ଜରୁ ସମୀର କୁମାର ପଲେଇଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।